ଜଳବନ୍ଦୀ 15 ପରିବାର, ଡ୍ରେନେଜ ଅଭାବରୁ ଦୁର୍ଦ୍ଦଶା। ଲଗାଣ ବର୍ଷା ପରେ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଅଁଳ ପଞ୍ଚାୟତର ଗୋବିନ୍ଦପାଟଣା ଗାଁରେ ଜଳବନ୍ଦୀ ହୋଇଛନ୍ତି 15ଟି ପରିବାର। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ଲୋକମାନେ ଭୋକ, ଅନିଦ୍ରା ଓ ଦୁର୍ଦ୍ଦଶା ମଧ୍ୟରେ ଦିନ କାଟୁଛନ୍ତି। ଗତ 2 ଦିନର ଲଗାଣ ବର୍ଷା ପରେ ଘର ଓ ଚାରିପାଖରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ପିଇବା ପାଣିର ଅଭାବ, ଚୁଲି ନ ଜଳିବା ଏବଂ ଘରୁ ବାହାରକୁ ବାହାରିବାକୁ ରାସ୍ତା ନଥିବାରୁ ପରିବାର ଲୋକେ ଚରମ ଅସୁବିଧାରେ ଅଛନ୍ତି। ଗାଈଗୋରୁ ମଧ୍ୟ ପାଣି ଭିତରେ ଫସି ରହିଛନ୍ତି। ପାଣି ପମ୍ପ ସାହାଯ୍ୟରେ ଘରୁ ପାଣି ବାହାର କରିବାକୁ ଉଦ୍ୟମ କରାଯାଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଡ୍ରେନେଜ ବ୍ୟବସ୍ଥା ନଥିବାରୁ ପ୍ରତିବର୍ଷ ଏହି ସମସ୍ୟା ଦେଖାଦେଉଛି। 2 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଡ୍ରେନେଜ କାମ ଅଧାରେ ବନ୍ଦ ହୋଇଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ତୁରନ୍ତ ଡ୍ରେନେଜ ନିର୍ମାଣ କରାନଗଲେ ବ୍ୟାପକ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ସତର୍କ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ କି?
ଚିତ୍ତରଞ୍ଜନ ବାରିକ।
କ'ଣ ଘଟଣା ସମ୍ପର୍କରେ କହିଲେ, କାଲି ଯୋଉ ବର୍ଷା ଝଡ଼ରେ ହେଲା?
କାଲି ତ ରାତିଠୁ ବର୍ଷା ହେଲା। ରାତିଠୁ ବର୍ଷା ହେଇ ଘର ଦ୍ୱାର ସବୁ ପାଣି, ଆଉ ସାପ ବେଙ୍ଗ ସବୁ ପଇଛନ୍ତି। ଛୁଆ ପିଲାଙ୍କୁ ଧରିକି ତ ଆମେ ପଦାକୁ ଆଇଲୁ। ସେଠୁ ରାତିରେ ସକାଳୁ ଯାଇକି ପମ୍ପ ଆଣିଲୁ। ପମ୍ପ ଆଣିକି ପାଣି କାଢ଼ିଲୁ। ତଥାପି ଆମେ ତ ସବୁ ପାଣିରେ ଅଛୁ। ଆଉ ଏଇକା ଆଉ ବାରିଆଡ଼େ ପାଣି, ଆଉ ଆଗରେ ପାଣି, ଘର ଭିତରେ ପାଣି, ଖଟ ଉପରେ ପାଣି, ସବୁ ତ ଖିଆ ପିଆ ତ ନାହିଁ, ଆଉ ଆମେ ବଇଛୁ ଆଉ।
ଆଚ୍ଛା, ପିଲାଙ୍କ ଛୁଆଙ୍କୁ ଧରି କେମିତି କୋଉଠି ରହିଥିଲେ?
ତ ଗୋଟେ ଖଟ ପକେଇକି ଏ ପଦାକୁ ଆଣିଥିଲୁ, ପଦାରେ ବଇଥିଲୁ।
ଏ ବର୍ଷା ଝଡ଼ରେ?
ହଁ, ବର୍ଷା ଝଡ଼ରେ ଗୋଟେ ଜରି, ଗୋଟେ ଛିଣ୍ଡା ଜରି ଥିଲା, ଛିଣ୍ଡା ଜରି ଆଣିକି ପକେଇକି ଛୁଆ ପିଲାକୁ ରଖିକି ବସିଲୁ, ଆଉ କ'ଣ କରିବୁ?
ଆଚ୍ଛା, ଏ ପାଣି ନିଷ୍କାସନ କେମିତି କଲେ?
ଗୋଟେ ମଟର ଆଣିଲୁ ପୁରା, ଗୋଟେ ପମ୍ପ, ତେଲ ପମ୍ପ, ଟଙ୍କା ଡିଜେଲ ଇଏ, ତାକୁ ଆଣିକି ପାଣି କାଢ଼ିଲୁ। ଅବିକା 60 ପାଣି କାଢ଼ିକି ଆମେ ଏଇଠି ଗୋଟେ ଗୋଡ଼ରେ କାଚ ପଶିଗଲା ପମ୍ପଟା ଇଏ କରୁ କରୁ।
କ'ଣ ହେଲା? ଗୋଟେ କେମିତି କାଚ ପଶିଲା?
ସେ ପମ୍ପଟା ନେଇକି ଥୋଇଲା, ସେ ଇଏ ପମ୍ପଟା ସେ କାଚ ତଲା ପଶିଗଲା।
ଆଚ୍ଛା, ଏ ସଂକ୍ରାନ୍ତରେ ସରକାରଙ୍କୁ କ'ଣ କହିବେ?
କଣ ସରକାର ତ କହୁଛୁ ଏଇ କଥା, ଆଉ ଆପଣଙ୍କ ଜରିଆରେ କହୁଛୁ ଆଉ।
ନାଇଁ, ଡ୍ରେନେଜ କାହିଁ ଏଠି ପାଣି ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା
କିଛି ତ ସରକାର କରୁନାହାନ୍ତି ଆଉ।
ଆଚ୍ଛା, ପ୍ରତିବର୍ଷ ଏଇଭଳି ହଉଛି?
ହଁ, ସବୁ ବର୍ଷ।
ବିଷୟରେ ସରକାରଙ୍କୁ ଅବଗତ କରା।
ହଁ, ସରକାରଙ୍କୁ କହୁଛୁ, ଆମ ୱାର୍ଡ ମେମ୍ବରକୁ କହୁଛୁ, ଆଉ ଆରଆଇ କି କହୁଛୁ।
ସେମାନେ କ'ଣ ପଦକ୍ଷେପ କ'ଣ ନେଇଛନ୍ତି?
ସେ ହଁ ଯିବୁ, ହଁ କରିବା।
କିଛି ନାହିଁ?
ନା।
ଆଚ୍ଛା।
ଝାଡା ପରିସ୍ରା ବି ଆମେ ଯାଇପାରୁନୁ।
ଝାଡା ପରିସ୍ରା ବି ନାହିଁ।
ପାଣି ଆମ ଦାଦା ଗୋଡ ଏମିତି ଅଦଳ ହେଇ ପଡିଛନ୍ତି, ଏମିତି ହଇରାଣ ଆମେ ହଉଛୁ।
ଝାଡ଼ା ପରିସ୍ରା ବି କାଲି ଯାଇପାରିନ?
ନା, ପାଣି ତ ଆଉ ଆପଣ ଆଜ୍ଞା ପାଣି ଫଟୋ ଉଠେଇ ଦେଖୁନାହାନ୍ତି, ଫଟୋ ଉଠେଇ ନଉନାହାନ୍ତି। ପାଣି ଚାରିଆଡେ ପାଣି।
ପାଣି ଘେରରେ ଆମେ ଘର ଭିତରେ ପାଣି ପଇଛି ଯେ ଆମେ ଛୁଆ, ଆମେ ଖଟ ଉପରେ, ଚାରିଆଡେ ପାଣି, ଘର ସାରା ପୁରା। ପାଣି କାଢି କାଢି ଆମେ ଥଣ୍ଡା ମଣ୍ଡାରେ ଆମେ ପଡିଛୁ।
ଛୁଆ ପିଲା ବସି
ଆଣ୍ଠୁଏ ଲେଖା ପାଣି ଆମ ଘର ସାରା। ମାନେ କୁହନି ଯୋଉ କଷ୍ଟରେ ଆମେ ଅଛୁ, କେହି ବି ରହିବୁନୁ। ଏତେ ବର୍ଷା ଝଡ ତୋଫାନରେ ଆମେ ଅଛୁ।
ଆଚ୍ଛା, ଆଉ ସରକାରଙ୍କୁ ଏ ବିଷୟରେ ଅବଗତ କରାନ୍ତୁ।
ସରକାର ତ କିଛି ଶୁଣୁନାହାନ୍ତି, ଏମିତି ଆମେ ହଇରାଣ ହଉଛୁ ଆଉ।
କେହି କିଛି ଶୁଣୁନାହାନ୍ତି? ଆଚ୍ଛା, ହଉ।
ପାଣି ନାଳ ଦାଢ଼, କେନାଲ ଦାଢ଼ ପୁରା ପାଣି ସବୁଆଡ଼େ ଭାସୁଛି। ବାଟ ନାହିଁ ଯିବା ପାଇଁ କି ସାରିକି ବାହାରକୁ ବାହାରିବା ପାଇଁ, ଆଉ ସେ ପୁରା ଫୁଲ ହେଇକି ସେଠି ରହିଛି।
ଆଚ୍ଛା, କେତେ ଜୋରେ ବର୍ଷା ଏଠି ହେଇଥିଲା ଆଉ କେମିତି ଆପଣ ଥିଲେ ଏ ପାଣି ଭିତରେ?
ଆମେ ବହୁତ କଦର୍ଯ୍ୟରେ ଥିଲୁ। ଆମ ଛାତ ଘରେ ପାଣି ପଶିଗଲା। ଆମ ଗାଈ ବନ୍ଧା ହେଇଛନ୍ତି ଛଅ ସାତଟା ଗାଈ ପୁରା ଠିଆ ହେଇଛନ୍ତି ରାତି ସାରା ଖାଡ଼ା ଖାଡ଼ା ପାଣି ଦିହରେ। ଆମେ ବହୁତ କଷ୍ଟ କଦର୍ଯ୍ୟରେ ରହିଛୁ।
କାଲି ରାତିରେ?
ହଁ।
ପିଲା ଛୁଆ କେମିତି ଥିଲେ, କୋଉଠି ରଖିଥିଲେ?
ପିଲା ଛୁଆ ତ ଖଟ ସବୁ ପଡ଼ିଛି, ଖଟ ଦିହରେ ସବୁ ରହିଲେ ଆଉ ତଳେ ଆଉ ରହିବା ପାଇଁ କି ସୁବିଧା ନାହିଁ ଆଉ।
ରାତିରେ ପାଣି ବାହାରି ପାରିଲନି?
ନା।
ପଦାକୁ, ଆଁ?
ନା, ସକାଳେ ସବୁ ବୋହିଲୁ।
କୋଉଥିରେ ବୋହିଲ?
ବାଲ୍ଟି ନଗେଇକି ସବୁ ବୋହିଲୁ।
ବାଲ୍ଟିରେ?
ହଁ।
ଆଚ୍ଛା, ହଉ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।